ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଦୁଇଦିନିଆ ରିମାଣ୍ଡରେ ଗଲେ ୩ ଅଭିଯୁକ୍ତ। ୩ ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଏଲାବ ପତି ଏବଂ ବିସ୍ମୟ ମହାନ୍ତିଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ସେମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କୁ ହତ୍ୟା ମାମଲାରେ ଏହି ୩ ଜଣ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଏ ଘଟଣାରେ ଏବେ ସୁଦ୍ଧା ମୋଟ 20 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି। ଗତ ମେ ୭ ତାରିଖରେ ହଂସପାଳ ନିମାପଡ଼ା ରାସ୍ତାର ରାମଚନ୍ଦ୍ରପୁର କାଜ ନିକଟର ଜିଆରପି କନଷ୍ଟେବଳ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିଲେ ଲୋକେ।
ସୌମ୍ୟରଞ୍ଜନ ସ୍ବାଇଁଙ୍କର ଯୋଉ ଦେହାନ୍ତ ହେଇଥିଲା ଗୋଟେ ମବ୍ ଭାଇଲେନ୍ସରେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ 3 ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଏଲାବ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ ବି କରାଯିବ। ପ୍ରାୟ ଏଇଟା ଗୋଟେ ଘଟଣା ଯାହା ହେଇଥିଲା, ସେଥିରେ ଯେ ବିଭିନ୍ନ ଆମେ ଯେ ସୋଶାଲ ମିଡିଆରେ ଇଭେନ୍ ଆପଣମାନେ ଯେ ଗୁଡ଼ାଏ କଭର କରିଥିଲେ, ସେ ସବୁ କ୍ଲିପ୍ କେ ଯୋଡ଼ିକେ ଆମେ ଗୋଟେ ସିକ୍ୱେନ୍ସ ତିଆରି କରିଥିଲୁ और ସେ ସିକ୍ୱେନ୍ସ ବେସିସରେ ସମସ୍ତ ଆସାମୀ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତ ସେ ଲୋକ ପ୍ରାୟ ଏଇଟା ପବ୍ଲିକ ପ୍ଲେସ୍ ଥିଲା, ତାଙ୍କର ବୟାନର ଡିସ୍କ୍ରିପେନ୍ସି ରହୁଛି। ଆମେ କେସ୍ କୌଣସି କରୁଛୁ, ତାର ଉଦ୍ଦେଶ୍ୟ ରହୁଛି ଯେତେବେଳେ ଟ୍ରାଏଲ କରିବୁ ତାଙ୍କର ସଜା ହେବା କଥା। ସଜା ପ୍ରାୟ ସବୁଠୁ ବଡ଼ ଡିଟରେନ୍ସ ହେଉଛି ଯେଥିରେ ଲୋକ ଅପରାଧ କରିବାର ଡରନ୍ତି। ଏଇଟା ଯେହେତୁ ସମାଜରେ ବିଭିନ୍ନ ପ୍ରକାରର ମବ୍ ଭାଇଲେନ୍ସ ବଢୁଛି, ଏ କେସ୍କେ ଆମେ ବହୁତ ସିରିୟସଲି ନେଉଛୁ और ପ୍ରତ୍ୟେକ ପ୍ରମାଣକେ ଗୋଟେ ନୀତିଗତ ଭାବରେ ଅଦାଲତ ସାମ୍ନାରେ ରାଖିବୁ, ସେଥିରେ କେହି ଖସି ନ ପାରନ୍ତୁ ଆଉ ଭବିଷ୍ୟରେ ଏହାକୁ ଦୋହରାଇବାରେ କେହି।
କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବରେ ଇଏ ଭିଡ଼ ହିଂସା ସାମ୍ନାକୁ ଆସିଥିଲା, ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହୁଏ ଏବଂ ଯେଉଁମାନେ ବି ଦୋଷୀ ରହିଛନ୍ତି ବା ଯେଉଁମାନେ ବି ଅଭିଯୁକ୍ତ ରହିଛନ୍ତି ସେମାନେ ଯେମିତି ଖସି ନ ଯାଆନ୍ତୁ, ସେଥିପାଇଁ ଅତି ସିରିୟସଲି ଇଏ କେସ୍କୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, 20 ଗିରଫଦାରୀ ଭିତରୁ ବର୍ତ୍ତମାନ 3 କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ସେମାନେ ଏବଂ ଏ 3 ମୁଖ୍ୟ ଅଭିଯୁକ୍ତଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଉଛି ପୋଲିସ। କେମିତି ଦେଖୁଛନ୍ତି ଏ ତଦନ୍ତର ଦିଗକୁ ଆପଣ, କିଭଳି ଭାବରେ ତଦନ୍ତ କରାଯାଉଛି? ଇଏ 3 ଅଭିଯୁକ୍ତ ଯିଏ କୁହାଯାଉଛି ଏମାନଙ୍କ ବାବଦରେ ଆମକୁ ଟିକେ କୁହନ୍ତୁ, କିଭଳି ଭାବରେ ଇଏ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ଭିଡ଼ ହିଂସା ମାମଲାରେ?
ଦେଖନ୍ତୁ ସ୍ନିଗ୍ଧା, ସବୁଠୁ ବଡ କଥା ହଉଛି ଯେ ମେ 7ରେ ଯେତେବେଳେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, ପିଟି ପିଟି ହତ୍ୟା କରାଗଲା, ଏକାଧିକ ଲୋକଙ୍କର ସମ୍ପୃକ୍ତି ଭିଡିଓ ମଧ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା। ଅମାନବୀୟ କାଣ୍ଡର ଇଏ ଗୋଟିଏ ଚରମ ଯୋଉ ରହିଛି କଥା ସାମ୍ନାକୁ ଆସିଲା। ଲୋକେ ପ୍ରତ୍ୟେକ ସମୟରେ ଏକୁ ନେଇକି ଲୋକଙ୍କର ମାନବିକତାକୁ ନେଇକି ପ୍ରଶ୍ନ କଲେ। ସେଭଳି କ୍ଷେତ୍ରରେ ଇଏ ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତାରି ଭିତରେ କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରୁଛି। ତେଣୁ ଇଏ 3 ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଏଲାବ ପତି ଏବଂ ବିସ୍ମୟ ମହାନ୍ତି, ଇଏ 3 ଜଣକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆଇଡେଣ୍ଟିଫାଏ କରିଛି ଯେ ଇଏ 3 ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, କାରଣ ହେଉଛି ଯେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ବାଇଁ ଯେତେବେଳେ ପ୍ରଥମେ ଲୋକଙ୍କର ମାଡ଼ର ଶିକାର ହେଲେ, ଅର୍ଥାତ୍ ଘଟଣା ଯୋଉଠୁ ଆରମ୍ଭ ହେଲା, ଇଏ 3 ଜଣ ପ୍ରଥମରୁ ହିଁ ଥିଲେ। ଆଉ ଇଏ 3 ଜଣ କିଏ ଗୋଡ଼ ହାତ ବାନ୍ଧି ପକେଇଛି ତ କିଏ ମାଡ଼ ମାରିଛି ଏବଂ କିଏ ଅମଣିଷ ଭାବେ ମାଡ଼ ମାରିବା ପରେ ଯେତେବେଳେ ଯୋଉ ରହିଛି ବାଉଁଶ ବହ୍ଲାରେ ଟେକିକି ଡାଲାରେ, ଯୋଉ ଟ୍ରକ୍ ଡାଲାରେ ଲଦା ଯାଇଛି, ସେଭଳି ସ୍ଥିତିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇ 3 ଜଣକୁ ବର୍ତ୍ତମାନ 2 ଦିନ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରିବ, ଜେରାରେ 3ଟି ଦିଗକୁ ଦେଖିବ। ପ୍ରଥମତଃ ସେମାନେ ପୂର୍ବରୁ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନକୁ ଚିହ୍ନିଥିଲେ କି? ଦ୍ୱିତୀୟତଃ ସେମାନଙ୍କୁ ସେଠାକୁ କିଏ ଡାକିଥିଲା? ତୃତୀୟତଃ ୟା ଭିତରେ କିଛି ଯୋଜନା ଅଛି ନା ଘଟଣା ପରେ ଲୋକମାନେ ଯୋଉ ହେଇଛି ଯେ ଅକସ୍ମାତ କିମ୍ବା ଆକସ୍ମିକ ଭାବେ ସେଠି ରୁଣ୍ଡ ହେଇଗଲେ, ତତ୍କ୍ଷଣାତ୍ ରୁଣ୍ଡ ହେଇଗଲେ ଏବଂ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରିଦେଲେ। ଇଏ 3ଟି ଉତ୍ତର ଜାଣିବା ପାଇଁ 3 ଜଣକୁ ଜେରା କରାଯିବ ଏବଂ ଜେରା ସହିତ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଏବେ ବି ଫେରାର ଅଛନ୍ତି, ତାର ମଧ୍ୟ ତାଲିକା ଜାଣିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ମାମଲାକୁ ନେଇକି, ସେ ଟିମ୍ 2 ଦିନ ଧରିକି ପଚରାଉଚରା କରିବ। ପଚରାଉଚରା ସହିତ ସେମାନଙ୍କୁ ପ୍ରଥମ ପ୍ରଶ୍ନ ରହିବ ଯେ ସେମାନଙ୍କୁ କିଏ କଲ୍ କରିଥିଲା ସେଠିକି ଯିବା ପାଇଁ ଏବଂ ପହଞ୍ଚିବା ପରେ ସେ ସୌମ୍ୟରଞ୍ଜନକୁ ଚିହ୍ନିଥିଲେ କି ଆଗରୁ, କାରଣ ଆକ୍ରୋଶମୂଳକ ଭାବେ ସୌମ୍ୟରଞ୍ଜନକୁ ମାଡ଼ ମରାଯାଇଥିବା ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ 2 ଦିନ ଧରିକି ଇଏ ଯୋଉ 3 ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି, କ୍ରାଇମବ୍ରାଞ୍ଚ ପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ମେ 7 ତାରିଖରୁ ଆଜି ଆମେ ଯଦି ଦେଖିବା ଜୁନ 30 ଯାଇକି ଜୁଲାଇ 1 ତାରିଖ ହେଲାଣି, ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ତଥାପି ମଧ୍ୟ ପରିବାର ଲୋକେ ଅଭିଯୋଗ କରୁଛନ୍ତି ୟା ଭିତରେ ଯୋଉ ଚକ୍ରାନ୍ତ ଅଛି, ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରଟିକୁ କ୍ରାଇମବ୍ରାଞ୍ଚ ଭେଦ କରିପାରି ନାହିଁ। ତେଣୁ ସୌମ୍ୟରଞ୍ଜନଙ୍କ ସହିତ ଥିବା ତାଙ୍କର ଯିଏ ସାଙ୍ଗ ଓମ୍ ପ୍ରକାଶକୁ ନେଇକି ଯେତେବେଳେ ସନ୍ଦେହ ପ୍ରକାଶକୁ କାହିଁକି
ଚନ୍ଦନ, ଇଏ ଯୋଉ 20 ଗିରଫଦାରୀ ଭିତରୁ 3 କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ଯାହା କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କହୁଥିଲେ ଯେ ଇଏ ମାମଲାକୁ ସେମାନେ ଗୁରୁତର ଭାବରେ ବା ସିରିୟସଲି ନେଇଛନ୍ତି, ଯେମିତି ଏ ଘଟଣାର ପୁନରାବୃତ୍ତି ଆଉ ନ ଘଟୁ। କିନ୍ତୁ ଇଏ 3 ଜଣଙ୍କର ସମ୍ପୃକ୍ତି କାହିଁକି କୁହାଯାଉଛି ଯେ ଏମାନେ ମୁଖ୍ୟ ଅଭିଯୁକ୍ତ ବୋଲି? ଇଏ 3 ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଏଥିରେ ସଂଶ୍ଳିଷ୍ଟ ଥିଲେ ବା ଆଉ କିଛି ଅଭିଯୁକ୍ତ ବି ରହିଛନ୍ତି? କଣ ଏ ବାବଦରେ କହୁଛି, ଇଏ 3 ଜଣଙ୍କୁ କାହିଁକି ମୁଖ୍ୟ ଅଭିଯୁକ୍ତ ଭାବରେ ବିବେଚନା କରାଗଲା?
ଦେଖନ୍ତୁ, ଇଏ 3 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ବିବେଚନା ଏଇଥିପାଇଁ କରାଯାଉଛି ଯେ ଘଟଣାର ପ୍ରଥମରୁ ହିଁ ଏଇ 3 ଜଣ ଯାଇକି ସେଠି ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ଲୋକମାନେ ଗୋଟିଏ ପରେ ଗୋଟିଏ ଯାଇକି ସେଠି ଭିଡ଼ ହେବା ସହିତ 50ରୁ 60 ଲୋକ ସୌମ୍ୟରଞ୍ଜନକୁ ଘେରି ଯାଇଥିଲେ। ତେଣୁ ଇଏ 3 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ କ୍ରାଇମବ୍ରାଞ୍ଚ ଏଇଥିପାଇଁ ଧରୁଛି, ହୁଏତ ଏଇମାନେ ସୌମ୍ୟରଞ୍ଜନକୁ ଚିହ୍ନିଥିଲେ ଏବଂ ଚକ୍ରାନ୍ତ କରିବା ସହିତ ଷଡ଼ଯନ୍ତ୍ର କରିବା ସହିତ ଅନ୍ୟ ଲୋକମାନଙ୍କୁ ସେଠାକୁ ଫୋନ କରିକି ଡାକିଥିଲେ, ଯାହାର ପ୍ରମାଣ କ୍ରାଇମବ୍ରାଞ୍ଚ ପାଇବା ପରେ ଇଏ 3 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ବିବେଚନା କରୁଛି, ମୁଖ୍ୟ ଅଭିଯୁକ୍ତ ଭାବେ ପ୍ରମାଣ ପାଇଛି ଏବଂ ଏ 3 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପରେ ପୁରା ଘଟଣାର ରହସ୍ୟ କ୍ରାଇମବ୍ରାଞ୍ଚ ଭେଦ କରିପାରିବ। ତେଣୁ ଇଏ 3 ଜଣଙ୍କୁ 2 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। କୋର୍ଟ ଇଏ ନିର୍ଦ୍ଦେଶ ଦେବା ପରେ କୋର୍ଟଙ୍କର ଯୋଉ ରହିଛି ଆବେଦନ କୋର୍ଟ ଗ୍ରହଣ କରିବା ପରେ ବର୍ତ୍ତମାନ ଆଜି ଝାରପଡ଼ା ଜେଲରୁ 3 ଜଣଙ୍କୁ ନିଆଯାଇଛି କଟକ କ୍ରାଇମବ୍ରାଞ୍ଚ ଅଫିସକୁ, ଯୋଉଠି ସେମାନଙ୍କୁ 2 ଦିନ ଧରିକି ଗଠନ ହେଇଥିବା ସ୍ପେଶାଲ ଟିମ୍ ଜେରା କରିବ, ବିଭିନ୍ନ ଯୋଉ ରହିଛି ପ୍ରଶ୍ନକୁ ନେଇକି ପଚରାଉଚରା କରିବ, ଉତ୍ତର ଜାଣିବାକୁ ଚାହିଁବ। ତେଣୁ 3 ମୁଖ୍ୟ ଅଭିଯୁକ୍ତ ହିଁ କହିବେ ଯେ ସୌମ୍ୟରଞ୍ଜନ ହତ୍ୟା ମାମଲା ଭିତରେ ବଡ଼ ଷଡ଼ଯନ୍ତ୍ର ଅଛି ନା ନାହିଁ, ଯଦି ଅଛି କିଏ କରିଥିଲା ଷଡ଼ଯନ୍ତ୍ର, ଆଉ ସେଇ ଷଡ଼ଯନ୍ତ୍ର ପଛର ଅସଲ କାରଣଟି କଣ, ସୌମ୍ୟରଞ୍ଜନକୁ ସେମାନେ ଚିହ୍ନିଥିଲେ ନା ନାହିଁ, ଚିହ୍ନିବା ପରେ ସେଠି ଆକ୍ରୋଶମୂଳକ ଭାବେ।
ଓକେ ଚନ୍ଦନ, ଇଏ ଦୁଇଦିନିଆ ରିମାଣ୍ଡ ପିରିୟଡରେ କଣ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ପୋଲିସକୁ କ୍ରାଇମବ୍ରାଞ୍ଚକୁ ମିଳୁଛି ତା ଉପରେ ନଜର ହେବ ଏବଂ କେତେ ଦୂର ଏ 2 3 ଜଣ ସହଯୋଗ କରୁଛନ୍ତି ଅଧିକାରୀଙ୍କୁ, ତଦନ୍ତକାରୀ ଅଧିକାରୀଙ୍କୁ, ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।